ଆଇପିଏଲରେ ଲଗାତାର ଚାରିଟି ମୁକାବିଲା ହେଉଥିବା ଚେନ୍ନାଇ ସୁପର କିଙ୍ଗ ପାଇଁ ବଡ଼ ଝଟକା ଲାଗିପାରେ। ସିଏସ୍କେର ଦ୍ରୁତ ବୋଲର ଦୀପକ ଚହଲ ଆଇପିଏଲକୁ ଫେରିବା ପାଇଁ ମୁସ୍କିଲ ହୋଇଛି। ଏନସିଏସ୍ରେ ମଇଦାନକୁ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତ ଚଲାଇଥିବା ଦୀପକ ଚହଲ ଆଇପିଏଲରେ ପୁରା ସିଜନରେ ବାଦ୍ ପଡ଼ିପାରନ୍ତି। ଏନସିଏସ୍ରେ ପ୍ରସ୍ତୁତ ସମୟରେ ଦୀପକ ଚହଲଙ୍କ ପିଠିରେ ଆଘାତ ଲାଗେ। ତାଙ୍କର ଆଘାତ କେତେ ଗମ୍ଭୀର ହୋଇଛି ତାହା ଜଣାପଡ଼ିନାହିଁ। ସିଏସ୍କେ ଚଳିତ ବର୍ଷରେ ମୁସ୍କିଲରେ ଗତି କରୁଛି। ଦୀପକ ଚହଲ ପୁରା ସିଜନ ପାଇଁ ବାଦ୍ ପଡ଼ିଲେ ବଡ଼ ଝଟକା ହୋଇପାରେ। ଦୀପକ ଚହଲକୁ 14 କୋଟି ଟଙ୍କା ଦେଇ କିଣିଥିଲା। ଦୀପକ ଚହଲ ଫିଟନେସ୍ ସମସ୍ୟା ମଧ୍ୟ ଭାରତୀୟ ଦଳ ପାଇଁ ଚିନ୍ତିତ ହୋଇପାରେ। ଅକ୍ଟୋବରରେ ଖେଳାଯାଉଥିବା ଟି-20 ୱାର୍ଲଡ କପ୍ ପୂର୍ବରୁ ଦୀପକ ଚହଲ କେମିତି ଠିକ୍ ହେବେ ତାହା ଉପରେ ଦଳର ନଜର ମଧ୍ୟ ରହିଛି। ସିଏସ୍କେ ଏଯାଏ ପାଞ୍ଚଟି ମୁକାବିଲା ଖେଳିଛି, ଚାରିରେ ପରାଜିତ ହୋଇଛି, ଗୋଟିଏ ଜିତିଛି। ଚେନ୍ନାଇର ବୋଲର ନିରାଶାଜନକ ରହିଛି। ନୂତନ ବଲର ୱିକେଟ୍ ମାହିର ଦୀପକ ଚହଲ ଅନୁପସ୍ଥିତିରେ ଚେନ୍ନାଇ ଦଳ ଖୁବ୍ ଅନୁଭବ କରୁଛି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।